ମହାଦେବଙ୍କ ବାରରେ ଘର ଭିତରୁ ଦେଖିବାକୁ ମିଳିଲା ଅଦ୍ଭୁତ ଦୃଶ୍ୟ। ସୋମବାରରେ ଘଟିଗଲା ଅଜବ ଘଟଣା। ମହାଦେବଙ୍କ ବାରରେ ଘର ଭିତରେ ଦେଖାଦେଲେ ସ୍ୱୟଂ ନାଗଦେବତା। ଗୋଟେ କି ଦୁଇଟି ନୁହେଁ, ଘର ଭିତରୁ ବାହାରିଛନ୍ତି ଏବେ 15ରୁ ଅଧିକ ନାଗ ଛୁଆ, ଯାହାକୁ ଦେଖିବାକୁ ଘର ଆଗରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ତେବେ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ମାଟି ଘରକୁ କେମିତି ଖୋଳା ଚାଲିଛି, ଆଉ ଗରାଏ ଗରାଏ ପାଣି ବି ସେଥିରେ ଢଳା ହେଉଛି। ଆଉ ଗାତ ଭିତରେ ଯେତେ ଯେତେ ପାଣି ପଶୁଛି, ସେତେ ସେତେ ଗୋଟେ ପରେ ଗୋଟେ ନାଗ ଦେବତା ଉପରକୁ ଆସୁଛନ୍ତି। ଆଉ ଏମିତି ଗୋଟି ଗୋଟି କରି ଛୋଟ ଗାତ ଭିତରୁ ବାହାରିଛନ୍ତି ଖାଲି ମାଳ ମାଳ ନାଗ ଛୁଆ, ଯାହାକୁ ଦେଖି ଆଖପାଖ ଲୋକେ ଏବେ ସବୁ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। ଯେଉଁ ମାଟି ଘରେ ପରିବାର ଲୋକେ ଖାଇ ପିଇ ଶୋଉଥିଲେ, ଆଜି ସେହି ମାଟି ଘର ଭିତରୁ ବାହାରିଛନ୍ତି ନାଗ ଦେବତା। ଆଉ ଏମିତି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ଫତେପୁର ପଞ୍ଚାୟତ ଓରପଟିଆ ଗାଁରେ। ସେହି ଗ୍ରାମର ବାବାଜୀ ପ୍ରଧାନଙ୍କ ଘର ଭିତରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ମାଟି ଘର ଭିତରେ ଥିବା ଏକ ଗାତରେ ଖେଳୁଥିଲେ 15ରୁ ଅଧିକ ନାଗସାପ। ଆଉ ଯେଉଁ ଦୃଶ୍ୟକୁ ଦେଖିବା ପରେ ଛାନିଆ ହୋଇ ଘରୁ ପିଲା ଛୁଆଙ୍କୁ ଧରି ବାହାରକୁ ଦୌଡ଼ି ପଳାଇ ଆସିଥିଲେ ପରିବାର। ଆଉ ସାଙ୍ଗେ ସାଙ୍ଗେ ପଡ଼ୋଶୀ ସହ ସ୍ନେକ୍ ହେଲ୍ପଲାଇନକୁ କଲ୍ କରି ସବୁ ଘଟଣା ବିଷୟରେ ଗୋଟି ଗୋଟି କରି କହିଥିଲେ। ଖବର ପାଇବା ପରେ ସ୍ନେକ୍ ମ୍ୟାନ୍ ବାବୁନି ବାବା ନିଜର ଚାରିଜଣ ସହଯୋଗୀଙ୍କୁ ସାଥିରେ ଧରି ଓରପଟିଆ ଗାଁରେ ବାବାଜୀ ପ୍ରଧାନଙ୍କ ଘରେ ପହଞ୍ଚି ତୁରନ୍ତ ଖୋଜାଖୋଜି ଆରମ୍ଭ କରିଥିଲେ। ଆଉ ଘର ଭିତରେ ରହିଥିବା ଏକ ମୂଷା ଗାତରେ ସାପ ଛୁଆ ଖେଳୁଥିବାର ଦେଖିବାକୁ ପାଇ ତୁରନ୍ତ ଗାତ ଖୋଳିବା ପରେ ସେଥିରେ ପାଣି ଢାଳିବାକୁ ଆରମ୍ଭ କରିଥିଲେ। ସେଥିରେ ଗରା ଗରା ପାଣି ଢାଳିବା ପରେ ଉପରକୁ ଆସି ଯାଇଥିଲେ ନାଗ ସାପ। ଆଉ ସେହି ଗାତ ଭିତରୁ 4 ଫୁଟର ଏକ ବିରଳ ପ୍ରଜାତିର ନାଗ ସାପ ସହିତ ତାର 15ଟି ନାଗ ଛୁଆକୁ ଉଦ୍ଧାର କରିଥିଲେ ସ୍ନେକ୍ ହେଲ୍ପ ଲାଇନର। ପରେ କୁଜଙ୍ଗ ଅଞ୍ଚଳର ବନାଞ୍ଚଳରେ ଉଦ୍ଧାର ହୋଇଥିବା ନାଗ ସାପ ସହିତ ସମସ୍ତ ଛୁଆଙ୍କୁ ଏବେ ଜଙ୍ଗଲରେ ଛଡ଼ାଯାଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।